ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍। ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି 4 ଠିକା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଅସୁସ୍ଥ ହୋଇଛନ୍ତି ଆଉ 6 ଜଣ। ରାଉରକେଲା ଆଇଜିଏଚ୍ରେ ସେମାନଙ୍କର ଚିକିତ୍ସା କରାଯାଉଛି। ବୁଧବାର ସକାଳ ପାଖାପାଖି 9ଟା କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ରକ୍ଷଣାବେକ୍ଷଣ କାମ ଚାଲିଥିଲା। ମରାମତି ବେଳେ ଲିକ୍ ହୋଇଥିଲା ଗ୍ୟାସ୍। ଅସୁସ୍ଥ ହୋଇଥିଲେ 10 କର୍ମଚାରୀ। ସେମାନଙ୍କୁ ପ୍ରଥମେ ପ୍ଲାଣ୍ଟ ସାଇଟ୍ରେ ଥିବା ହସ୍ପିଟାଲ ଓ ପରେ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ମୃତକଙ୍କ ପରିବାରକୁ ଚାକିରି ସହିତ କ୍ଷତିପୂରଣ ଦାବି ହୋଇଛି।
ଆମକୁ ଯାହା ବି ହେଲେ ଆମକୁ ମୋ ଭଣଜାକୁ ଚାକିରି ମିଳିବା ଦରକାର। ଆମକୁ ଆମର ଡିମାଣ୍ଡ, ଆମ ଭଣଜାକୁ ଚାକିରି ଦରକାର।
ଆଉ ଯେଉଁ ଦୁର୍ଘଟଣା ଘଟିଲା,
ସେଥିରେ କର୍ତ୍ତୃପକ୍ଷ ପୁରା ଦାୟୀ ରହିବେ।
ପ୍ରପର ମାନେ ଇନକ୍ୱାରି କରାଯାଉ। କରିସାରିଲା ପରେ ଯିଏ ବି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନମ୍ବର 1। ନମ୍ବର 2, ଇମିଡ଼ିଏଟଲି ତାଙ୍କର ଲାଗି କେମିତି କ'ଣ କରାଯାଇପାରେ ବେଷ୍ଟ ଆମର ସେଫ୍ଟି ମେଜର, ତାର ଲାଗି ମେଣ୍ଟେନ୍ କରାଯାଉ। ଏବଂ 3 ବଜେ ସାରା ଇମିଡ଼ିଏଟଲି ଆଉ ସେ କାଳ ବିଳମ୍ବ ନ କରିକି, ସେ ଲେଟର ଆସୁରାନ୍ସ ନ କରିକି ସିଧା ଦିଅନ୍ତୁ ଚାକିରି ତାଙ୍କୁ, 4 ଜଣଙ୍କୁ, ଚାରିଟା ପରିବାର ଚାକିରି ଦିଆଯାଉ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏ ଯେଉଁ ଦୁର୍ଘଟଣା ଘଟିଛି, ଏ ମନୁଷ୍ୟ କୃତ୍ୟ ନେଗ୍ଲିଜେନ୍ସ ଅଭାବରୁ ଏ ଦୁର୍ଘଟଣା ଘଟିଛି। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଯେଉଁଠି ସ୍ଥାୟୀ ଲୋକ କାମ କରିବା କଥା, ସେଠି କଣ୍ଟ୍ରାକ୍ଟର ୱାର୍କର କାମ କରି ତାଙ୍କୁ ସେଫ୍ଟି ବିଷୟରେ ଯେତିକି ସଚେତନ କରିବା କଥା ତାହା କରାଯାଇ ନାହିଁ।
କେମିତି ଓ କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା? ବୈଷୟିକ ନା ମନୁଷ୍ୟକୃତ ତ୍ରୁଟି? ଦୁର୍ଘଟଣା ପାଇଁ ଦାୟୀ କିଏ? ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ। ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସେପଟେ କେଉଁ କାରଣରୁ ଦୁର୍ଘଟଣା ଘଟିଲା, ଫ୍ୟାକ୍ଟ୍ରି ଓ ବଏଲର ନିର୍ଦ୍ଦେଶକଙ୍କୁ ରିପୋର୍ଟ ମାଗିଛନ୍ତି ଶ୍ରମମନ୍ତ୍ରୀ। ଆହତଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମମନ୍ତ୍ରୀ।
ଇନକ୍ୱାରି ରିପୋର୍ଟ ଆମକୁ ଦେଲା ପରେ ଯାହା କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ଉପରେ ନିଆଯିବ। 4 ଜଣ ଖଣ୍ଡେ ଟିକେ ଗୁରୁତର ଅବସ୍ଥାରେ ଅଛନ୍ତି, ଅଧିକ ଲୋକ ମାନେ ପ୍ରଭାବିତ ହେଇଛନ୍ତି। 4 ଜଣ ଗୁରୁତର ଲୋକଙ୍କୁ ମେଡ଼ିକାଲରେ ଭର୍ତ୍ତି କରାହେଇଛି ବୋଲି ଆମର ନିର୍ଦ୍ଦେଶ ଦେଇଛି। ମୁଁ ଆମର କମିଶନରଙ୍କୁ ମଧ୍ୟ କହିଛି ଯେ ସେ ଯେଉଁ ପୀଡ଼ିତମାନେ ଅଛନ୍ତି ତାଙ୍କର ଚିକିତ୍ସା କେଉଁଠି କରାହେଉଛି କ'ଣ ସେ ଉପରେ ସେ ନଜର ଦେବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ଆର୍ଏସ୍ପି ଗ୍ୟାସ୍ ଲିକ୍ ଟ୍ରାଜେଡି ପାଇଁ ନିରାପତ୍ତା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦାୟୀ କରୁଛନ୍ତି ମୃତାହତଙ୍କ ପରିବାର ଓ ଶ୍ରମିକ ସଂଗଠନ। ମୃତକଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ କୁହାଯାଇଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।